10ରୁ 17 ଯାଏଁ ମାଟ୍ରିକ ସମ୍ମେଟିଭ୍ ପରୀକ୍ଷା। ସମ୍ମେଟିଭ୍ 1 ଭଳି ସମାନ ପାଟର୍ଣ୍ଣରେ ସମ୍ମେଟିଭ୍ 2 ପରୀକ୍ଷା ହେବ, କିନ୍ତୁ ପ୍ରଶ୍ନପତ୍ର ପାଟର୍ଣ୍ଣ ଅଲଗା ରହିବ। ସମ୍ମେଟିଭ୍ 1 ଭଳି ସମାନ ପରୀକ୍ଷା କେନ୍ଦ୍ରରେ ପ୍ରାୟ 5.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। କିନ୍ତୁ ଯେଉଁମାନେ ସମ୍ମେଟିଭ୍ 1 ପାଇଁ ଫର୍ମ ପୂରଣ କରିନାହାନ୍ତି, ସେମାନେ ସମ୍ମେଟିଭ୍ 2 ପରୀକ୍ଷା ଦେଇପାରିବେ ନାହିଁ ବୋଲି ବୋର୍ଡ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି।
ମାର୍ଚ୍ଚ 10ରୁ ଆରମ୍ଭ ହେବ ମାଟ୍ରିକ ସମ୍ମେଟିଭ୍ 2 ପରୀକ୍ଷା। ମାର୍ଚ୍ଚ 10ରୁ ମାର୍ଚ୍ଚ 17 ପର୍ଯ୍ୟନ୍ତ ଚାଲିବ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଏହି ଚୂଡ଼ାନ୍ତ ମାଟ୍ରିକ ପରୀକ୍ଷା ସହ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଏକା ସାଙ୍ଗରେ ଚାଲିବ। ଏଥିସହ ଭୋକେସନାଲ ଟ୍ରେଡ୍ର ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 15ରୁ 22 ଯାଏଁ ଚାଲିବ। ସମ୍ମେଟିଭ୍ 1 ଭଳି ସମ୍ମେଟିଭ୍ 2ର ପରୀକ୍ଷା ପାଟର୍ଣ୍ଣ ସମାନ ରହିବ, କିନ୍ତୁ ପ୍ରଶ୍ନପତ୍ର ପାଟର୍ଣ୍ଣ ଅଲଗା ହେବ। ସମ୍ମେଟିଭ୍ 1 ପରି ସମ୍ମେଟିଭ୍ 2ରେ ସମାନ ସଂଖ୍ୟକ ପରୀକ୍ଷା କେନ୍ଦ୍ର ଓ ନୋଡାଲ ସେଣ୍ଟର କରାଯିବ। ଏଥର 100% ସିଲାବସରେ ସମ୍ମେଟିଭ୍ 2 ପରୀକ୍ଷା କରାଯିବ ବୋଲି ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି।
ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ 22-23 ମସିହା ପାଇଁ ହାଇସ୍କୁଲ ଓ ମଧ୍ୟମାର ଦଶମ ଶ୍ରେଣୀର ସମ୍ମେଟିଭ୍ 2 ପରୀକ୍ଷା 10 ମାର୍ଚ୍ଚରୁ ଆରମ୍ଭ ହୋଇ 17 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଯେଉଁମାନେ ଭୋକେସନାଲ ଟ୍ରେଡ୍ ନେଇଛନ୍ତି, ତାଙ୍କର ପ୍ରାକ୍ଟିକାଲ ପରୀକ୍ଷା 15 ଫେବୃଆରୀରୁ ଆରମ୍ଭ ହୋଇକି 22 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ।
SA 1ରେ ଯାହା, SA 2ରେ ସେୟା, ଯଥା 50-30, 50 OMR, 30 subjective ରହିବ ଏବଂ ମଧ୍ୟମାରେ 50-30 ଅଛି, 30-30 ମଧ୍ୟ ଅଛି। ଯାହା SA 1ରେ ଥିଲା, ତାହା SA 2ରେ ରହିବ, କିନ୍ତୁ ପାଟର୍ନ ଅଫ୍ କୋଶ୍ଚିନ୍ଟା ଅଲଗା। ଅଲ୍ ଏକ୍ଜାମିନେସନ ସେଣ୍ଟର ଯାହା SA 1ରେ ଥିଲା ଏବଂ ନୋଡାଲ ସେଣ୍ଟର ଯାହା SA 1ରେ ଥିଲେ, ସେଇ ଏକ୍ଜାମିନେସନ ସେଣ୍ଟର ରହିବ, ସେଇ ନୋଡାଲ ସେଣ୍ଟର ରହିବ।
ଦଶମ ଶ୍ରେଣୀର ଫର୍ମେଟିଭ୍ ଆସେସମେଣ୍ଟ 3 ପରୀକ୍ଷା ସରିଯାଇଛି। ଫର୍ମେଟିଭ୍ ଆସେସମେଣ୍ଟ 4 ପରୀକ୍ଷା କରାଯିବ। ଏହି ଦୁଇଟିର ଫଳ ମାର୍ଚ୍ଚ 10 ସୁଦ୍ଧା ଉପଲବ୍ଧ ହେବ। ଯେଉଁ ଛାତ୍ରଛାତ୍ରୀମାନେ ମାଟ୍ରିକ ସମ୍ମେଟିଭ୍ 1 ପାଇଁ ଫର୍ମ ପୂରଣ କରିଥିଲେ, କିନ୍ତୁ କୌଣସି କାରଣ ଯୋଗୁଁ ପରୀକ୍ଷା ଦେଇପାରିନଥିଲେ, ସେମାନେ ସମ୍ମେଟିଭ୍ 2 ପରୀକ୍ଷା ଦେଇପାରିବେ। କିନ୍ତୁ ସମ୍ମେଟିଭ୍ 1 ପାଇଁ ଫର୍ମ ପୂରଣ କରିନଥିଲେ ସମ୍ମେଟିଭ୍ 2 ଦେଇପାରିବେ ନାହିଁ ବୋଲି କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଫର୍ମ ପୂରଣ ନେଇ ବିଜ୍ଞପ୍ତି ଖୁବ୍ ଶୀଘ୍ର ପ୍ରକାଶ ପାଇବ।
ସମ୍ମେଟିଭ୍ 1ରେ ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ପରୀକ୍ଷା ଦେଇନଥିଲେ। ସେମିତି ବି ଯଦି ଏଥର କହିବ, ସମ୍ମେଟିଭ୍ 1ରେ ଫର୍ମ ଫିଲ୍ଅପ୍ କରିଛନ୍ତି, ଦେଇପାରିନାହାନ୍ତି, ସମ୍ମେଟିଭ୍ 2ରେ ମଧ୍ୟ ସେ ଫର୍ମ ଫିଲ୍ଅପ୍ କରିପାରିବେ। କିନ୍ତୁ ସମ୍ମେଟିଭ୍ 1ରେ ଯିଏ ଫର୍ମ ଫିଲ୍ଅପ୍ କରିନଥିଲେ, they are not eligible for filling up of their forms for summative assessment.
ନବମ ଶ୍ରେଣୀର ସମ୍ମେଟିଭ୍ 2 ଫେବୃଆରୀ 20ରୁ 25 ଯାଏଁ ଚାଲିବ। ଏହାର ଭୋକେସନାଲ ଟ୍ରେଡ୍ର ପ୍ରାକ୍ଟିକାଲ ଫେବୃଆରୀ 9ରୁ 14 ଯାଏଁ ଚାଲିବ। ଫେବୃଆରୀ 22ରୁ 28 ମଧ୍ୟରେ ମୂଲ୍ୟାୟନ ହୋଇ ମାର୍ଚ୍ଚ ଶେଷ ସପ୍ତାହରେ ରେଜଲ୍ଟ ପ୍ରକାଶନ ପାଇଁ ଲକ୍ଷ୍ୟ ରଖାଯାଇଛି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।